କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ମାରାତ୍ମକ। କରୋନା ଭୂତାଣୁ ଠାରୁ ସୁରକ୍ଷା ପାଇବାର ହେଲେ ସଚେତନ ସତର୍କ ରହିବାର ବହୁତ ଜରୁରୀ। ଆସୁନ୍, କୋଭିଡ ନିୟମ ସବୁକେ କଡ଼ାକଡ଼ି ଭାବେ ମାନମା ଆଉ ନିଜକେ ସୁରକ୍ଷିତ ରଖମା। ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଜଙ୍ଗଲର ନିଆଁ ବାଗିର ବ୍ୟାପି ଚାଲିଛେ। ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟର ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 6215 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3604 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 2611 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 3,94,694। ଆକ୍ଟିଭ କେସ୍ ରହିଛେ 36,665। ସୁସ୍ଥ ହେଲେନ 3,56,003 ଆଉ ସରକାରୀ ହିସାବରେ 1973 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜି ଟପ୍ 5 ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲାରୁ 950, ସୁନ୍ଦରଗଡ଼ରୁ 684 ଜଣ, କଳାହାଣ୍ଡିରୁ 682 ଜଣ, ନୂଆପଡ଼ାରୁ 446 ଜଣ ଆଉ କଟକ ଜିଲ୍ଲାରୁ 383 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନବେ ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି 268 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଏଇ 268 ଜଣକୁ ମିଶେଇକରି ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 13,472। ଆଜି 108 ଜଣ ସୁସ୍ଥ ହେଇଛନ୍। ମୋଟ ସୁସ୍ଥ ସଂଖ୍ୟା ହେଲା 11,648। ଆକ୍ଟିଭ କେସ୍ ଅଛେ 1781 ଆଉ ସରକାରୀ ହିସାବରେ 43 ଲୋକର ଜୀବନହାନି ଘଟି ସାରିଲାନ। ଆସୁନ୍ ଜାନମା କେନ୍ ଅଞ୍ଚଳରୁ ଇଏ 268 ଜଣ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରୁ 8 ଜଣ, ପାଇକମାଲ ବ୍ଲକରୁ 28 ଜଣ, ପଦମପୁର ବ୍ଲକରୁ 35 ଜଣ, ଗାଇସିଲେଟ ବ୍ଲକରୁ 4 ଜଣ, ବିଜେପୁର ବ୍ଲକରୁ 5 ଜଣ, ସୋହେଲା ବ୍ଲକରୁ 39 ଜଣ ଚିହ୍ନଟ ହେଇଛନ୍। ଆଉ ପଦମପୁର ସବ୍ ଡିଭିଜନ ଦେଖମା, ଭେଡ଼େନ ବ୍ଲକରୁ 6 ଜଣ, ଅତାବିରାରୁ 19 ଜଣ, ଅମାବନାରୁ 5 ଜଣ, ଭଟଲିରୁ 7 ଜଣ, ବରପାଲିରୁ 7 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 105 ଜଣ ଚିହ୍ନଟ ହେଇଛନ୍। ଆସୁନ୍ ଜାନମା ଇହାଦେ ଇଏ 268 ଜଣଙ୍କର ଡିଟେଲ୍ସ। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରି ନଉନ୍ ଆଉ ଭିଡ଼ିଓକେ ସେୟାର କରିବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରବେ। ସୋହେଲା ବ୍ଲକରେ ଆଜ ଯେନ୍ 39 ଜଣ ଚିହ୍ନଟ ହେଇଛନ୍, ସେ ଗାଁ ମାନେ ହେଲା କୁଆମନିଆରୁ 2 ଜଣ, ତିଲେମାଲରୁ 5 ଜଣ, ହଳଦୀପାଲିରୁ 2 ଜଣ, ଗ୍ରୀନଜେଲରୁ 6 ଜଣ, ସୋହେଲାରୁ 7 ଜଣ, ତବଡ଼ାରୁ 2 ଜଣ, ଇଛାପାଲିରୁ 2 ଜଣ, ଘେଁସରୁ 5 ଜଣ, ନୂଆଗାଁ, ଖପାନପାଲି, ବନାବିରା, ପଣକିପାଲି, ଅଇଁଲାପାଲି, ଖଏରପାଲି, କେରମିଲି ଆଉ ଚିଚିଣ୍ଡା ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରେ 35 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ କଲେଜ ରୋଡ଼ରୁ 3 ଜଣ, ବଡ଼ପଡ଼ା, ଭେଉରିଆ, ବୁଢ଼ାମାଲରୁ ଜଣେ ଲେଖା, ରାଜାପଡ଼ାରୁ 3 ଜଣ, ନୂଆପଡ଼ାରୁ ଜଣେ, ଶାନ୍ତିନଗରରୁ 5 ଜଣ, ୱାର୍ଡ଼ ନମ୍ବର 2ରୁ ଜଣେ, ପଦମପୁରରୁ 2 ଜଣ, ବ୍ରାହ୍ମଣପଡ଼ା ନେହେରୁ ଗଲିରୁ ଜଣେ ଲେଖା, ଗଡ଼ଭାଟିରୁ 2 ଜଣ, ବରିଆପାଲି ଗ୍ରିଣ୍ଡାଲାମାଲରୁ ଜଣେ ଲେଖା, ବାନୁପାଲିରୁ 2 ଜଣ, ଚାନିପାଲି, ବରିକେଲ, କେଲେଣ୍ଡା, ବୁକାଜୁଲା, ବୁଡ଼େନରୁ ଜଣେ ଲେଖା, ନରେନ୍ଦ୍ରପୁରରୁ 3 ଜଣ ଆଉ ମହୁଲପାଲି ଗାଁରୁ ଜଣେ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 28 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ପାଇକମାଲରୁ 7 ଜଣ, ଚୁଆପାଲିରୁ 3 ଜଣ, ମାଣ୍ଡୋସିରୁ 2 ଜଣ, ଜାମସେଦରୁ 4 ଜଣ, ବନମାଲରୁ 5 ଜଣ, ଲେରଗାଁ, ବିଜାଡିହି, ଧରୁଲ, ଟେମରି, ବୈଦପାଲିରୁ ଜଣେ ଲେଖା ଆଉ ପାଇକମାଲ ଡାକ୍ତରଖାନାରୁ ଜଣେ ଆଉ ଥାନାରୁ ଜଣେ ବି ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 7 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ପିପଲମୁଡ଼ା, ସିଂହନପାଲି, ତୋରାକୋନା, ଖରମୁଡ଼ା, ବାଞ୍ଜିପାଲି, କାଶୀପାଲି, କେଲେଣ୍ଡାପାଲି। ଅତାବିରା ବ୍ଲକରେ 19 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଜନାପଡ଼ା, ଗୌଟିକରା, ଗୋଡ଼ଭଗା, ଚକୁଲି ଫାର୍ମରୁ ଜଣେ ଲେଖା, ରେଙ୍ଗାଲି କ୍ୟାମ୍ପରୁ 2 ଜଣ, ଅତାବିରାରୁ 6 ଜଣ, ପୋଟବାଡ଼ିରୁ ଜଣେ, ଲାଦିରପାଲିରୁ 3 ଜଣ, ବାବେବିରା, ଭୁର୍ସିପାଲି, ହିଲ୍ଲିପାଲି ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 7 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ରକ୍ସା, ବରମକେଲା, ବାଦପାଲି, ବଞ୍ଝାପଦରରୁ ଜଣେ ଲେଖା, ୱାର୍ଡ଼ ନମ୍ବର 1ରୁ 2 ଜଣ ଆଉ ୱାର୍ଡ଼ ନମ୍ବର 3ରୁ ଜଣେ। ଝାରବନ୍ଧ ବ୍ଲକରେ 8 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଦହେରାଭାଟାରୁ 3 ଜଣ, ନୂଆପଡ଼ା, ଜଣେ, ବିଜାଡୋରରୁ 2 ଜଣ और ଝାରବଣରୁ 2 ଜଣ। ଗାଇସିଲେଟ ବ୍ଲକରେ 4 ଜଣ ଚିହ୍ନଟ ହେଇଛନ୍, ଯେନ୍କି ତାଲପାଲିରୁ 2 ଜଣ ଆଉ ଗାଇସିଲେଟରୁ 2 ଜଣ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକରେ 5 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ସାଧୁପାଲି, ଶ୍ରୀରାମନଗର, ବିଜେପୁର, ଭୋଇପଡ଼ା ଓ ମହେଶନାପାହାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ମେହେନା, ସାରସପାଲି, କଲେଜ ରୋଡ଼ରୁ ଜଣେ, ଥୁଆପାଲି, ଭେଡ଼େନ ଆଉ ସିଂହନପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅମାମନା ବ୍ଲକରେ 5 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା କୁରୁମକେଲ, କାନ୍ଥିପାଲି, ବହେନାତରା, ପ୍ରକାଶପୁର ଓ ଅମାମନା। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରେ 105 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା, ବରଗଡ଼ ବ୍ଲକର ଗାଁ ମାନେ ହେଲା ଡାଙ୍ଗ, ରୌନିଆ, ତାଲପାଲି, ବରଗାଁ, ବରଡୋଲ, ଗୋବିନ୍ଦପୁର, ଡୁମେରପାଲି, ଷଷ୍ଠପାଲି, କଟାପାଲି। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।